ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ ମା ପୁଅଙ୍କୁ ଦେଖୁନାହାନ୍ତି, ଇଏ ହେଉଛନ୍ତି ଆସାମର ଜଣେ କ୍ରିଏଟର। ଏ ମାଆଟି ହେଉଛି ଜଣେ ସିଙ୍ଗଲ ମଦର। ତା ସ୍ୱାମୀକି କ'ଣ ପାଇଁ ଛାଡ଼ିଥିଲା ଜାଣିଛନ୍ତି? ତା ସ୍ୱାମୀ କ'ଣ ପାଇଁ ତାକୁ ଛାଡ଼ିଛି? ଏଇ ପୁଅଟି ପାଇଁ, ଏଇ ପୁଅଟି ପାଇଁ, ଏ ପୁଅ ପାଇଁ ତା ସ୍ୱାମୀ ତାକୁ ଛାଡ଼ି ଦେଇଛି। ଆଉ ସେ ପୁଅ 2 ଦିନ ତଳେ ପୁରା ସୁସ୍ଥ ସବଳ ଥିଲା, ଆଉ ଆଜିର ଦିନରେ ସେ ପୁଅଟି ଦୁନିଆରେ ନାହିଁ। ଯାହା ପାଇଁ ଏ ମା ତା ସ୍ୱାମୀକି ଛାଡ଼ି ଦେଇଥିଲା, ଯାହା ମୁହଁକୁ ଚାହିଁକି ରହିଥିଲା, ସବୁଠୁ ମାନେ ଷ୍ଟ୍ରଙ୍ଗ ହେଇକି ସିଙ୍ଗଲ ମଦର ହେଇକି ରହିଥିଲା, ତ ସେଇ ପୁଅ ହିଁ ଆଜି ଏ ଦୁନିଆରେ ନାହିଁ। କେତେ ବଡ଼ ଦୁଃଖର କଥା କହିଲେ ସାଙ୍ଗମାନେ। ଆଉ ସେ ପୁଅଟି କ'ଣ ପାଇଁ ଆଜି ଦୁନିଆରେ ନାହିଁ ଜାଣନ୍ତି? ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ। କରେଣ୍ଟ ପାଇଁ ସେ ପିଲାଟି ଆଜି ଜୀବନ ଆଜି ଏ ଦୁନିଆରେ ନାହିଁ। ଆସାମର ଜଣେ କ୍ରିଏଟର ସିଏ, ତାର ଭିଡ଼ିଓ ହୁଏତ ଆପଣମାନେ ଦେଖିଥିବେ, ସବୁବେଳେ ଭିଡ଼ିଓ ବନାଏ ଆଉ କହେ, ମୋ ସ୍ୱାମୀ, ମୁଁ ଯେତେବେଳେ ବାହା ହେଇଥିଲି, ପ୍ରଥମେ ପ୍ରଥମେ ନୂଆ ନୂଆ ବାହା ହେଇଥିଲି, ପ୍ରଥମ ମାସରେ ମୋ ପୁଅ ପେଟରେ ରହିଥିଲା। ତ ମୋ ସ୍ୱାମୀ କହିଲେ, ଏତେ ଜଲ୍ଦି କ'ଣ ଛୁଆ ରହିଲା, ତାକୁ ଆମେ ରଖିବାନି। ତାପରେ ସ୍ୱାମୀ କଥା ମାନିକି ଡକ୍ଟରଙ୍କ ପାଖକୁ ଗଲେ, ତା ମେଡ଼ିକାଲ ଯାଇଥିଲେ ପିଲାକୁ ନଷ୍ଟ କରିବା ପାଇଁ। ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଲା, ଅଲ୍ଟ୍ରାସାଉଣ୍ଡରେ ହାର୍ଟବିଟ୍ ଦେଖିଲା ଛୁଆର, ମାଆର ମନ ସେଇଠୁ ପରିବର୍ତ୍ତନ ହେଇଗଲା। କହିଲା, ନାଇଁ, ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ଛୁଆକୁ ନଷ୍ଟ କରିବି ନାହିଁ। ଏକା ଜିଦରେ ସେ ଅଟଳ ରହିଲା। ସ୍ୱାମୀ ଯେତେ ବୁଝେଇଲା ଜମା ମାନିଲାନି। ଶେଷରେ ସ୍ୱାମୀ ଛାଡ଼ିଦେଲା। କହିଲା, ତୁ ଯଦି ଛୁଆ ରଖିବୁ ତୁ ତାହେଲେ ତୁ ଅଲଗା ରହ। ସ୍ୱାମୀକି ଛାଡ଼ିଦେଲା, କହିଲା ଦରକାର ନାହିଁ, ମୁଁ ପଛେ ତୁ ମୋତେ ପଛେ ଛାଡ଼ିଦେ, କିନ୍ତୁ ମୁଁ ଛୁଆ ନଷ୍ଟ କରିବିନି। ଏକୁଟିଆ ସିଙ୍ଗଲ ମଦର ହେଇକି ଛୁଆକୁ ପ୍ରେଗନେନ୍ସିରେ ରହିଲା। ଡେଲିଭରି ପରେ 1.5 ବର୍ଷ 2 ବର୍ଷ ବୋଧେ ପିଲାକୁ ଭିତରେ ହେଇଥିବ, 2 ବର୍ଷ ହେଇନଥିବ, ବର୍ଷ ଦେଢ଼ ବର୍ଷ ଭଳିଆ ଲାଗୁଛି। ସବୁବେଳେ ଭିଡ଼ିଓ ବନାଏ, କହେ ସବୁ ତାର ଲାଇଫ୍ ବିଷୟରେ କୁହେ, ତା ସ୍ୱାମୀ କେମିତି ଛାଡ଼ିଦେଲା, କ'ଣ ପାଇଁ, ମୁଁ କେତେ ଖୁସିରେ ଅଛି, ମୋ ପୁଅ ପାଇଁ ଖୁସିରେ ଅଛି, ମୋର ଆଉ କିଛି ଦରକାର ନାହିଁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଏ, କିନ୍ତୁ ଟିକିଏ ବେଖାତିରି ପାଇଁ ଆଜି ଛୁଆ ହିଁ ନାହିଁ ପାଖରେ। ଆମର ଯେଉଁ ଫୋନ୍ ଚାର୍ଜ ବସାନ୍ତି 3 ପିନ୍, ଏ 3 ପିନ୍ରେ ପିଲା ଆଙ୍ଗୁଳି ଗଳେଇକି କରେଣ୍ଟରେ ଖାଇକି ପିଲା ଆଉ ନାହିଁ। ମା ବୋଧେ କୁଆଡ଼େ ଯାଇଥିଲା, 3 ପିନ୍ରେ ଛୁଆଙ୍କ ଆଙ୍ଗୁଳି ପୁରା ସରୁ ସରୁ ନୁହେଁ କି, ତ ତାର ଦେହରେ ଆଙ୍ଗୁଳି ଗଳେଇ ଦେଇଛି, ପିଲାର ଆଙ୍ଗୁଳି ପଶିଯାଇଛି, ପିଲା ସେଇଠି ଚାଲିଯାଇଛି। ସବୁ ମାଆମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏତେ କଷ୍ଟରେ ପିଲାମାନଙ୍କୁ ପ୍ରେଗନେନ୍ସିରେ 9 ମାସ ପଟେ ରଖିଲେ, 10 ମାସ ଏତେ ପାଳି ପୋଷିକି ବଡ଼ କଲେ, କିନ୍ତୁ ଛୋଟ ଛୋଟ ବେଦାୟିତ୍ୱ ପାଇଁ ପିଲା ହାତ ଭିତରୁ ଚାଲିଯାଉଛି। ଆମର ଘରେ ବ୍ଲେଡ଼, ଛୁଞ୍ଚି, ଛୁରୀ, ସେଫ୍ଟି ପିନ୍ ସବୁ ଜିନିଷକୁ ପିଲାଠାରୁ ଦୂରରେ ରଖନ୍ତୁ। ମେଡ଼ିସିନ, ଔଷଧୀୟ ଜିନିଷ ଯାହା ବି ଅଛି ଯେଉଁଟା ପିଲା ପାଇଁ କ୍ଷତିକାରକ। କରେଣ୍ଟ କେଉଁଠି ଅଛି ତାକୁ ବ୍ଲାକ୍ ଟେପ୍ ଦେଇକି ତାକୁ ବନ୍ଦ କରିବ। ଛୋଟ ଛୁଆ ଯଦି ଘରେ ଅଛି, ସବୁ ଜିନିଷରେ ଦାୟିତ୍ୱ ନେବ, ପିଲାକୁ ଗୋଡ଼େ ଗୋଡ଼େ ଜଗୁଥିବ। ନ ଦେଖିଲେ ଏତେ କଷ୍ଟ କରିବାର ମୂଲ୍ୟ କ'ଣ ରହିବ କହିଲେ? ସେ ସ୍ୱାମୀକି ଛାଡ଼ି ଦେଇଥିଲା ଆଜି, ଯାହା ପାଇଁ ସ୍ୱାମୀକି ଛାଡ଼ି ଦେଇଥିଲା, ଏକୁଟିଆ ଥିଲା, ସିଙ୍ଗଲ ମଦର ହେଇ ଷ୍ଟ୍ରଙ୍ଗ ସିଙ୍ଗଲ ମମି କହୁଥିଲା, କିନ୍ତୁ ଆଜି ତା ଅବସ୍ଥା ମାନେ ଦେଖିଲେ ଛାତି ଫାଟି ଯାଉଛି। ଏତି ସବୁ ମାଆମାନଙ୍କୁ ରିକ୍ୱେଷ୍ଟ, ଛୁଆମାନଙ୍କ ଦାୟିତ୍ୱ ନିଅନ୍ତୁ, ସବୁ ଜିନିଷକୁ ନଜରରେ ରଖନ୍ତୁ। ରଖୁଛି, ନମସ୍କାର।